ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଆଜି ହେଉଛି ଭଲ ଦିନ, ମାନେ ମୋ ପାଇଁ, ମାନେ ମୋର ଆଜି ଦିଅରର ଜନ୍ମଦିନ। ତ ତାକୁ ସମସ୍ତେ ୱିଶ୍ କରିଦେବେ। ତା ନାଁ ଟୁଟୁ, ଆଉ ମାନେ ଡାକ ନାଁ ଟୁଟୁ, ଭଲ ନାଁ ମନୋରଞ୍ଜନ। ତ ଆପଣ ଯେଉଁ ନାଁରେ ହେଲେ ବି ତାକୁ ୱିଶ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଆଜି ହେଲା ଷଠି ଓଷା, ମାନେ ମୋର ଆଜି ଉପବାସ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇକି ଆସିବି। ଆଉ ବର୍ଷା ବି ବହୁତ ଜୋର ଉଠେଇଛି, ତ ହବାର ଅଛି। କାମ ବି ବହୁତ ଗୁଡ଼ା ପଡ଼ିଛି। ଦେଖନ୍ତୁ କେତେ ଗୁଡ଼ା ଲୁଗା ସବୁ ବେଡ଼ସିଟ୍ କାଲି ସଫା କରିଥିଲି ହାତରେ। ମୁଁ ହିଁ ହାତରେ ସଫା କରେ, ମୁଁ ମେସିନ୍ରେ ଟୋଟାଲ୍ ସଫା କରେନି। କାହିଁକିନା ୱାସିଂ ମେସିନ୍ରେ ସଫା କଲେ କ'ଣ ହୁଏ, ତାକୁ ବୁଲେଇ ଦେଲେ ତାର ସବୁ ଡ୍ରେସ୍ ଗୁଡ଼ାକ ହିଁ ଖରାପ ହେଇଯାଏ। ତ କେମିତି ପୁରା ଅଲଗା ଟାଇପ୍ର ଲାଗେ, ଆଉ ବାହାର କଲାବେଳେ ବି ବହୁତ ଏପଟ ସେପଟ ହେଇଯାଏ, ମୋଡ଼ି ମାଡ଼ି ହେଇଯାଏ। ସେଥିପାଇଁ ମୁଁ ସଫା ବିଲକୁଲ ବି କରେନି ମେସିନ୍ରେ, ମୁଁ ସବୁବେଳେ ହାତରେ ହିଁ ସଫା କରେ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ବର୍ତ୍ତମାନ ଗାଧେଇକି ଆସେ, କାହିଁକିନା ମୁଁ ସକାଳ କାମ ସରିଯାଇଛି। ବର୍ତ୍ତମାନ ମୁଁ ଗାଧେଇବାକୁ ଯିବି, ଗାଧେଇକି ଆସି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକି ଆସିଗଲି। ଯାଉଛି ଚୁଟିଟାକୁ ଟିକେ ଶୁଖେଇଦେବି, କାହିଁକିନା ଓଦା ଅଛି ଆଉ ବର୍ଷା ବି ଅଛି। ଏମିତିରେ ତ ମୋତେ ଥଣ୍ଡା ଅଛି ବଡି, କାହିଁକିନା ଆମର ଥାଇରଏଡ଼ ଅଛି। ବେଶୀ ଥଣ୍ଡା ହେଲେ ବି ଦେହ ପୁଣି ବେଶୀ ଖରାପ ହେଇଯିବ। ତ ମୁଁ ଡ୍ରାଏ ଶୁଖେଇଦିଏ। ଚାଲନ୍ତୁ ମୁଁ ଚୁଟି ଶୁଖେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏତିକି ହିଁ ଥାଉ, ଆଉ ବେଶୀ ଶୁଖେଇବିନି। ବାସ୍ ବର୍ତ୍ତମାନ ଟିକେ ଛାଡ଼ିଦେବା ଶୁଖିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି। 9ଟା ହେଲାଣି ଆସିକି, କିନ୍ତୁ ବାହାରେ ବର୍ଷା ହେଉଛି, ପକଉଛି, ଆଉ ବର୍ଷା ବି ବହୁତ ଜୋରରେ ଉଠେଇଛି। ତ ଚାଲନ୍ତୁ ମୁଁ ଟିକେ ସଜ ହେଇସାରେ, ମାନେ ସଜ ହେଇସାରେ ମାନେ ତା ମାନେ କିଛି ସେମିତି କିଛି ନୁହେଁ, ମୁଁ ଖାଲି ଫେୟାର ଲଭଲି ଟିକେ ଲଗେଇବି ଆଉ ବାସ୍ ସିନ୍ଦୁର ଟିକେ ଲଗେଇବି, ଆଉ କିଛି ବି ବିଲକୁଲ ଲଗାଏନି। ମୁଁ ମୁହଁରେ କିଛି ବି ଲଗାଏନି, ଖାଲି ସବୁବେଳେ ବି ନାହିଁ ମୁଁ କହିଛି, କାହିଁକିନା ମୁଁ ହେଉଛି ବେଳେବେଳେ ହିଁ ଫେୟାର ଲଭଲି ୟୁଜ୍ କରେ, ଡେଲି ବି ଲଗାଏନି ମୁଁ। ଆଉ ମୋର ପିମ୍ପଲ୍ସ ବାହାରେନି ସେଥିପାଇଁ, କାହିଁକିନା ଇଆଡ଼େ ସିଆଡ଼େ ଲଗେଇଲେ ହିଁ ମୋର ବାହାରିଯିବ, ଯେହେତୁ ଅଏଲ୍ ସ୍କିନ୍ ମୋର, ଆଉ ମୋର ହେଉଛି ବାହାରିଯାଏ, ସେଥିପାଇଁ ମୁଁ ଲଗାଏନି। ତ ବେଳେବେଳେ ହିଁ ଲଗେଇଦିଏ, ଏମିତି କିଛି ପୂଜା ପର୍ବ ଏମିତି ଥିଲେ ହିଁ ଉଠାଏ ଲଗାଏ, ନହେଲେ ନାହିଁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଷଠି ଓଷା, ମାନେ ମୋର ଉପବାସ। ଉପବାସ ମାନେ ମୁଁ କିଛି ବି ଖାଇବିନି ଆଜି, ଟୋଟାଲି କିଛି ଖାଇବିନି। ତ ଫଳ ଖାଇବାର ଅଛି, କିନ୍ତୁ ମୁଁ ଫଳ ବିଲକୁଲ ବି ମୋର ପସନ୍ଦ ନୁହେଁ, କାହିଁକିନା ମୁଁ କେବେ ବି ଫଳ ଖାଏନି। ତ ବିଲକୁଲ ମୋର ଫଳ ପସନ୍ଦ ନୁହେଁ, ମୁଁ ଖାଏନି। ଆଉ ଏମିତି ମୁଁ ଗୋଟେ ଦିନ ଉପାସ ରହିଯିବି ପଛେ, କିନ୍ତୁ ଫଳ ଖାଏନି, ଆଉ ପଣା ଫଣା ବି ଏମିତି ପିଏନି ମୁଁ। ତ ଆଜି ହେଲା ଯେହେତୁ ଆମର ଆଜି ପୂଜା ହେବନି, ତ ହେଉଛି ଖାଲି ଏମିତି ଉପାସ ହିଁ ରହିବାକୁ ପଡ଼ିବ, ମନ୍ଦିର ବି ଯିବିନି। ତ ଫ୍ରେଣ୍ଡସ୍, ମୁଁ ଟିକେ ସଜ ହେଇସାରେ ତାପରେ କଥା ହେବି। ମାନେ ସିନ୍ଦୁର ଖାଲି ମଥା କପାଳ ରଖିକି ଗାଧେଇ ସାରିକି ବେଶୀ ସମୟ ମୋ କପାଳ ରଖେନି, ତ ସିନ୍ଦୁର ହିଁ ଲଗେଇ ଦେଇ ସାରେ ତାପରେ କଥା ଅଛି। ତ ଫ୍ରେଣ୍ଡ, ସମସ୍ତେ ସିନ୍ଦୁର ଲଗେଇଲା ବେଳେ ମୁଣ୍ଡରେ ଲୁଗା ଦେଇକି ହିଁ ସିନ୍ଦୁର ଲଗେଇବେ, କାହିଁକିନା ଗୋଟେ ନାରୀ ପାଇଁ ତା ସିନ୍ଦୁର ହିଁ ସବୁକିଛି। ସେଥିପାଇଁ ମୁଣ୍ଡରେ ଲୁଗା ଦେଇକିନି ଯେତେବେଳେ ଆମେ ସିନ୍ଦୁର ଲଗାଉ, ତ ଭଗବାନ ସେତେବେଳେ ଆଶୀର୍ବାଦ କରନ୍ତି, ଅହି ସୁଲକ୍ଷଣୀ ବୋଲି କହିଥାନ୍ତି। ସେଥିପାଇଁ ଆମେ ମୁଣ୍ଡରେ ଲୁଗା ଦେଇକି ନ ଯଦି ବି ଆମେ ଡ୍ରେସ୍ ପିନ୍ଧୁଛନ୍ତି କି ନାଇଟ୍ ପିନ୍ଧୁଛନ୍ତି ଘରେ, ତ କିଛି ଗୋଟେ ପକେଇକି ମୁଣ୍ଡରେ ଗାମୁଛା ହେଲେ ବି ପକେଇକି ଆପଣମାନେ ଯେଉଁ ସିନ୍ଦୁର ଲଗେଇବେ, ତ ସେଇଟା ସ୍ୱାମୀମାନଙ୍କ ପାଇଁ ଶୁଭ ହିଁ ହେଇଥାଏ। ସୋ ଫ୍ରେଣ୍ଡସ୍, ମୁଁ ହେଉଛି ସିନ୍ଦୁର ଲଗେଇ ନେଲି ଆଉ ଟିକେ କାଜଲ ଲଗେଇଛି, କାହିଁକିନା କାଜଲ ମାନେ ମୋ ଝିଅର କଳା ହିଁ ଲଗେଇଛି, ଏଇଟା କାଜଲ ନୁହେଁ କଳା। ତ ହେଉଛି ବିଛା କଳା ଏଇଟା ଲଗେଇଛି, ବିଛା ହେଇଥିଲା ତାର, ତ ମୁଁ ସେଇ କଳା ହିଁ ଲଗେଇଦେଲି ଟିକେ, କାହିଁକିନା ମୁଁ ଗାଧେଇ ମୁଣ୍ଡ ଧୋଇଛି ଯେହେତୁ ଥଣ୍ଡା ନ ଧରିବା ପାଇଁ, ଆଖି ନ ଧରିବା ପାଇଁ, ସେଥିପାଇଁ ମୁଁ ଟିକେ ଜଷ୍ଟ ଲଗେଇଛି। ଆଉ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି। ଏମିତି ଇଚ୍ଛା ହେଲା, ମୁଁ କହିଛି ମୋର ଯେତେବେଳେ ଇଚ୍ଛା ହୁଏ ମୁଁ ସଜ ହୁଏ।
ମାନେ ମନ ହେଲେ ମୁଁ ସଜ ହେବି, ନହେଲେ ବିଲକୁଲ ବି ହୁଏନି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଷଠି ଓଷା। ଯେହେତୁ ଆମର ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଉପାସଟା କରୁଛି। ଯେଉଁମାନେ ଷଠି ଓଷା କରୁଛନ୍ତି ଜାଣିଥିବେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଉପାସଟା କରୁଛି। ମୋ ଶାଶୁ କରୁଥିଲେ, ତ ଆମେ କରୁନଥିଲୁ। ତ ଶାଶୁ କହିଲେ ଯେ ମୁଁ ଆଉ କରିପାରିବିନି, ଆର ବର୍ଷଠୁ କହିଥିଲି ଛାଡ଼ିଦେବି ଯେ ତୁମେ କର ବୋଲିକି। ତ ମୋ ବଡ଼ ଯାଆ ବି ଗାଁରେ କରୁଛନ୍ତି, ମୁଁ ହେଉଛି ଏଠି କରୁଛି। କିନ୍ତୁ ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ନୂଆ ଲୁଗା ପିନ୍ଧିଥାନ୍ତୁ, ମନ୍ଦିର ଯାଇଥାନ୍ତୁ, ପୂଜା ପାଠ ଟିକେ ଭଲସେ ହେଇଥାନ୍ତା। ତ କିଛି ବି ହେବନି, ମାନେ ଏମିତି ସିମ୍ପଲ୍ ହିଁ ରହିବୁ, କାହିଁକିନା ଆମେ ହେଉଛି ମନ୍ଦିର ଯିବୁନି। ମୋର ବଡ଼ ଶାଶୁ ଯେହେତୁ ଏକ୍ସପାୟାର୍ଡ କରିଯାଇଛନ୍ତି ଏଇ ବର୍ଷ, ମାନେ ମୋର ରଜ ଦିନ, ସେଇଦିନ ମୋର ହିଁ ବାର୍ଥଡ଼େ ଥିଲା। ତ ମୋ ଜନ୍ମଦିନ ରଜ ଜୁନ୍ 14ରେ ହିଁ, ତ ସେଇଦିନ ହିଁ ମୋ ବଡ଼ ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି। ସେଥିପାଇଁ ଆମର ହେଉଛି ଉପାସରେ ମନ୍ଦିର ଯିବା ପାଇଁ ମନା କରିଛନ୍ତି ଆଜି। ତ ଆମେ ଯିବୁନି। ତ ଯାଇଥିଲେ ନୂଆ ଲୁଗା ହେଇଥାନ୍ତା, ଭୋଗରାଗ ହେଇଥାନ୍ତା, ତ ଏମିତି ହେଇଥାନ୍ତା। ବାସ୍, ନନାକୁ ହିଁ ଫୋନ୍ କରି କହିଦେବୁ ପୂଜା କରିଦେବା ପାଇଁ, ସିଏ ହିଁ ସେଇଠି ହିଁ ପୂଜା କରିଦେବେ ଖାଲି ମୋ ଝିଅ ନାଁରେ। ଏଇଟା ତ ପିଲାମାନଙ୍କ ପାଇଁ କରନ୍ତି, କାହିଁକିନା ଏଇ ଷଠି ଓଷାଟା ପିଲାମାନଙ୍କ ପାଇଁ କରନ୍ତି। ମୁଁ ବି ମୋ ଝିଅ ପାଇଁ ଯାଚିଥିଲି କରିବି ବୋଲିକି। ତ ସେତେବେଳେ ଯେତେବେଳେ ଫାଷ୍ଟ ମୋ ଝିଅ ହେଲା, ତା ଫାଷ୍ଟ ବର୍ଷରେ ହିଁ ମୋତେ ହେଉଛି ମୋ ଶାଶୁକୁ କହିଥିଲି। ଶାଶୁ କହିଲେ ଯେ ଶାଶୁ କଲେ ବୋଉ କରନ୍ତିନି, ତ ସେଥିପାଇଁ ଆମେ ହେଉଛି କରୁନଥିଲୁ। ତ ଏଇ ବର୍ଷ ହିଁ ଷ୍ଟାର୍ଟ କରିଦେବି। କରିବାକୁ ଗଲା ବେଳକୁ ତ ଏମିତି ଅସୁବିଧା, କ'ଣ କରିବା? ହଉ, ନେକ୍ସଟ ଇୟର୍ କରିବା, ଆଉ କିଛି ଅସୁବିଧା ନାହିଁ। ଆଉ ଯେହେତୁ ମୋ ବଡ଼ ଶାଶୁଙ୍କର ଦେହାନ୍ତ ହେଇଥିଲା, ସେଥିପାଇଁ ଆମେ କରିବୁନୁ। ତ ଫ୍ରେଣ୍ଡସ୍, ଆଜି ଆମର ରୋଷେଇ ନାହିଁ, କାହିଁକି ନା ଆଜି ମୋର ମୁଁ କହିଛି ମୋ ଦିଅର ବି ଆଜି ଜନ୍ମଦିନ। ତ ତାକୁ ସମସ୍ତେ ୱିଶ୍ କରିଦେବେ, ବହୁତ ସାରା ୱିଶ୍ କରିଦେବେ। ତ ଆଜି ହେଉଛି ମାନେ ମୋର ଏଣେ ଉପାସ, କିଛି ଖାଇବିନି। ଆଉ ଏମିତି ମୁଁ ଉପାସରେ ହିଁ ସବୁ କରେ, ମାନେ ମୋର ଅଭ୍ୟାସ ଅଛି ଉପାସ ରହିବା। ତ ମୁଁ ଉପାସରେ ହିଁ ସବୁ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେହେତୁ ତିନି ଜଣ ଅଛନ୍ତି, ସେ ଆଜି ତାଙ୍କ ଜନ୍ମଦିନ ଅଛି, ସେଥିପାଇଁ ସେ ହେଉଛି ମନ୍ଦିରରୁ ଅବଢ଼ା ନେଇ ଆସି ଖାଇବେ ବୋଲି କହୁଛନ୍ତି। ତ ସେ ନେଇ ଆସି ଖାଇବେ। ଆଜି ଆମର ରୋଷେଇ ନାହିଁ। ତ ମୋ ଝିଅ ତଳେ କ'ଣ କରୁଛି ଦେଖିବା। ମୁଁ ତ ଦେଖିନାହିଁ ମୋ ଝିଅ କ'ଣ କରୁଛି। ତ ଏଠି ତ ଗଦା ଲୁଗା କହିଥିଲି ମୁଁ ହେଉଛି ଭାଙ୍ଗି ନାହିଁ, ତାକୁ ଭାଙ୍ଗିବି। ଫ୍ରେଣ୍ଡସ୍, ବର୍ଷା ବି ବହୁତ ଜୋରେ ହେଉଛି। ତ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଆଉ ମୁଁ ତ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଛି କାହିଁକିନା ମୁଁ କହିଛି କେବଳ ମୋ ଝିଅ ପାଇଁ ହିଁ କରୁଛି, ଆଉ ଘରେ ହେଉଛି ମାନେ ଟିକେ ଟାଇମ୍ ପାସ୍ ହେବା ପାଇଁ, ତ ମାଇଣ୍ଡ ସେଟଅପ୍ କରିବା ପାଇଁ ମୁଁ କରୁଛି, ନହେଲେ ବିଲକୁଲ ଆଉ କିଛି ନାହିଁ। ଆଉ ମୋ ଝିଅ ଯେହେତୁ ଏଇନା ଛୋଟ ଅଛି, ତ ଛୋଟବେଳର ତା ଆଟିଚ୍ୟୁଡ଼୍ କେମିତି କ'ଣ ରହୁଛି, ସେ କେମିତି କ'ଣ ଖେଳୁଛି, କେମିତି କ'ଣ କରୁଛି, ଏସବୁ କରିକି ଅପଲୋଡ଼ କଲେ ଯେହେତୁ ସେ ଭବିଷ୍ୟତ ମାନେ ଦେଖିପାରିବ। ତ ମୋବାଇଲରେ ତ ସବୁ ଏତେ ରହିପାରିବନି ନା, ତ ସବୁ ଡିଲିଟ୍ ହେଇଯାଉଛି ମେମୋରି ଫୁଲ୍ ହେଇଗଲେ। ତ କମ୍ପ୍ୟୁଟର ରଖିଲେ ବି କମ୍ପ୍ୟୁଟର ବି ଡିଲିଟ୍ ହେଇଯାଇଛି ଆମର। ମୋର ଝିଅର ଛୋଟବେଳରୁ ଯାହା ବି ସବୁ ଭିଡ଼ିଓ ମୁଁ ରଖିଥିଲି ସବୁ କମ୍ପ୍ୟୁଟର, ସିଏ ବି ଡିଲିଟ୍ ହେଇଯାଇଛି, କିଛି ବି ନାହିଁ, ପରମାନେଣ୍ଟ ହେଇଯାଇଛି ସବୁ। ତ ସେଥିପାଇଁ ମୁଁ ହେଉଛି ୟୁଟ୍ୟୁବ୍ ଖୋଲିଛି। ତ ଆଉ ୟୁଟ୍ୟୁବ୍ ଖୋଲିବାର ହେଉଛି ମୋ ହଜବେଣ୍ଡ ହିଁ ମୋତେ ହେଉଛି ତାଙ୍କର ପରମିସନ୍ ନେଇକି ହିଁ ମୁଁ ଖୋଲିଛି, କାହିଁକିନା ତାଙ୍କର ବିନା ପରମିସନ୍ରେ ମୁଁ କିଛି ବି କରେନି। ତ ସିଏ ମୋତେ ସବୁଥିରେ ବି ହେଉଛି କୋଅପରେଟ୍ କରନ୍ତି। ତ ତାଙ୍କ କୋଅପରେଟ୍ ପାଇଁ ହିଁ ମୁଁ ବି ଖୋଲିଛି ବ୍ଲଗ୍ଟା। ତ ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ କଥା ହେଇକି। ଯଦି ଆପଣମାନେ ସପୋର୍ଟ କରିବେ, ନିହାତି ମୁଁ ଆଗକୁ ଯିବି। ଆଉ ଯେହେତୁ ନୂଆ ନୂଆ ବ୍ଲଗ୍ କରୁଛି, ତ ମୋତେ ଟିକେ ନର୍ଭସ୍ ଲାଗୁଛି ମୁଁ କହିଛି। ତ ଆପଣମାନେ ଟିକେ ହେଲ୍ପ କରିବେ। ଯଦି ମାନେ କିଛି ଜାଣିଛନ୍ତି ତାହେଲେ କହିବେ, ମାନେ ନର୍ଭସ୍ ନ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍ ମୋତେ କହିବେ, ତ ମୁଁ ସେଇ ଅନୁସାରେ ଆଗକୁ ହିଁ ବଢ଼ିବି। ରହୁଛି, ଚାଲନ୍ତୁ ଦେଖିବା ମୋ ଝିଅ ବର୍ତ୍ତମାନ କ'ଣ କରୁଛି। ଥଣ୍ଡା ହବ ମା, ବାହାରେ ଛିଡ଼ା ନା। ଯାଇକି ଛତା ଘୋଡ଼େଇ ହେଇକି ଛିଡ଼ା ହେଇଛି ବର୍ଷା। ବର୍ଷା ଦେଖୁଛୁ, ବାହାରେ ଛିଡ଼ା ହେଇକି ବର୍ଷା ଦେଖୁଛୁ ଛତା ଘୋଡ଼େଇକି।
ଆମର କେତେ ସାରା ପରିବା ଆସିଛି। ଦେଖନ୍ତୁ, ବାପା ଆଣିଛନ୍ତି।
ମା ବି ଉପାସ କରନ୍ତି କି? କରନ୍ତି। ପରିବା ଆଜି କମ୍ ଅଛି ରେଟ୍। ପରିବା ରେଟ୍ ଆଜି କମ୍ ଅଛି କି? ମୂଳା କାଲି ବା ମୂଳା ଆଣିଥିଲେ ନା କ'ଣ? ବାପା ମୋବାଇଲ ଅଛି। ଏଇ ଇଏ କ'ଣ କରୁଛୁ? ହେଁ, ପାଦରେ ପାଉଁଜି ବାହାର କରିଦେଇଛି, ବଳା ଗୋଟେ କାଢି ଦେଇଛି ହାତରେ, ଗୋଟେ ହାତରେ ବଳା ପିନ୍ଧିଛି। ଚଣ୍ଡି କ'ଣ କରୁଛୁ? ଗୁଡ଼େଇଆ ମାମା ଗୁଡ଼େଇ ହବ। ଇରେ, ଆଉ କ'ଣ?
ବାହାରେ ବର୍ଷା ହେଉଛି, ଆମେ ଏଠି ଛତା ଘୋଡ଼େଇକି ବସିଛୁ ଘର ଭିତରେ। କ'ଣ ପକେଇବା? ସେ ବଡ଼ ମାମା କ'ଣ ପକେଇଲେ? ବଡ଼ ମାମା କ'ଣ ପକେଇଦେଲ? ଏ ମାମା କ'ଣ ପକେଇଦେଲା? ଚୁଟି କାଟୁଛି। ମୋ ଚୁଟି ମୋ ଝିଅ ବେଣୀ କରୁଛୁ ନା? ବେଣୀ କରୁଛୁ ଲୋ? କାଟୁଛି ମା, ମୋ ଚୁଟି ଉପାଡ଼ି ଦବ ଆଜି।
ଫ୍ରେଣ୍ଡସ୍, ଯଦି ଭଲ ଲାଗେ ମୋର ଏ ବ୍ଲଗ୍ଟି, ତାହେଲେ ମୋତେ ନିଶ୍ଚିତ ଲାଇକ୍, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ରହୁଛି, ବାଏ।